କୋରାପୁଟ ଜିଲ୍ଲାର ଜୈବିକ ପଦ୍ଧତିରେ ଉତ୍ପାଦିତ ଗୁଡ଼ର ଚାହିଦା ଅଧିକ। ଏବେ ପୁରୀ ବଡ଼ ଦାଣ୍ଡରେ କୋରାପୁଟ ଗୁଡ଼ ବିକ୍ରି କରିବା ସହିତ କାଳିଆ ସେବାରେ ତାହା ଲାଗି କରାଯିବ। 2 ମେଟ୍ରିକ୍ ଟନ୍ ଗୁଡ଼ ପ୍ରସ୍ତୁତ କରି ପୁରୀ ଅଭିମୁଖେ ବାହାରିଛନ୍ତି କୋରାପୁଟ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ପୁରୀ ମନ୍ଦିର ପକ୍ଷରୁ 1 ମେଟ୍ରିକ୍ ଟନ୍ ଗୁଡ଼ ବରାଦ ହୋଇଛି, ଯାହାକୁ ନେଇ ଏବେ ବେଶ୍ ଉତ୍ସାହିତ ଅଛନ୍ତି ଚାଷୀ।
କାଳିଆ ସେବାରେ ଲାଗିବ କୋରାପୁଟ ଗୁଡ଼। କୋରାପୁଟ ଓର୍ମାସ ସହାୟତାରେ ଓର୍ମାସ ପୁରୀ ତରଫରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା ଅଭିମୁଖେ ବାହାରିଛି 2 ମେଟ୍ରିକ୍ ଟନ୍ ଗୁଡ଼। କୋରାପୁଟ ଜିଲ୍ଲାର କୋଟପାଡ଼, ବୋରିଗୁମା, କୁନ୍ଦୁରା ଅଞ୍ଚଳର ବିନା କେମିକାଲ ବ୍ୟବହାରରେ ପ୍ରସ୍ତୁତ ହୋଇଥିବା ଗୁଡ଼ ସଂଗ୍ରହ କରି ପୁରୀ ପଠାଯାଇଛି। କୋରାପୁଟ ଉତ୍ପାଦିତ ସାମଗ୍ରୀ ପୁରୀ ବଜାରରେ ଚାହିଦା ଅଧିକ। ଗତବର୍ଷ ମଧ୍ୟ ଭଲ ବ୍ୟବସାୟ ହୋଇଥିଲା ଏବଂ ଠାକୁରଙ୍କ ନିକଟରେ ଭୋଗଲାଗି ହୋଇଥିବା ଯୋଗୁଁ ବେଶ୍ ଉତ୍ସାହିତ ଥିବା କହିଛନ୍ତି ଚାଷୀ।
କେ ଲୋକମାନେ ଯିବି ବୋଲି ବି ଯାଉ ପାରୁନାହାନ୍ତି। ଆମକୁ ଆମେ ଯାଉଛୁ ସବୁ ବର୍ଷରେ ସାର୍। ଠାକୁର ପାଖରେ ଗଲେ ଆମକୁ ବି ଖୁସି, ସବୁ ସାମାନ ନେଉଛୁ, ସେଠି ବି ଭୋଗ ଲାଗୁଛି। ଆଉ ମନ୍ଦିରରେ ଲୋକ ଯାକ ବି ଆସି କିଣିକରି ନେଉଛନ୍ତି, ମନ୍ଦିରରେ ବି ଭୋଗ ଲାଗୁଛି। ଆହୁରି ଆମେ ଯେତେ ସାମାନ ଯାକ ନେଉଛୁ ସବୁ ଭଲ ସାମାନ, ଭଲ ପ୍ୟାକେଟ୍ ଥାଉଛି, ଆହୁରି ଭଲ ସଫାସୁତୁରାରେ କରୁଛୁ। ନେଲେ ବି ବେଶୀ ଖୁସିରେ ତାଙ୍କେ ନେଉଛନ୍ତି, ଆମେ ବି ଖୁସିରେ ରହୁଛୁ। 10-15 ଦିନ ଥାଇକରି ଆମେ ଆସୁଛୁ। ଆଉ ଯାହାର ଭାଗ୍ୟ ଥିବ ବୋଲେ ସେ ଏକା ପୁରୀ ଯାଇ ହେବ ସାର୍, ନହେଲେ ଯାଇ ହେବ ନାହିଁ।
ବୋଲେ ବିକିବା ପାଇଁ ଆମର କାକଟୁ ଆମର ବୋଲେ ଗୁଡ଼ ନେଉଛୁ, ହଳଦୀ, କଳା ଜିରା ରାଇସ୍, ସୁଆଁ, ଝାଡ଼ୁ, ଆମର ବ୍ଲାକ୍ ପେପର୍, ହଳଦୀ ସାବୁନ, ଆମର ହନି ସାବୁନ, ଏସବୁ ଜିନିଷ, ମାଣ୍ଡିଆ ଚୁନା, ଆମର ଜାଗରି, ଏସବୁ ଯାକ ବୋଲେ ଗୁଡ଼କୁ ଏକା ଜାଗରି କହୁଛନ୍ତି ସାର୍। ଜିନିଷ ବୋଲେ ମାଡ଼ି ବସିବେ ସାର୍। କୋରାପୁଟିଆ ଜିନିଷ ବୋଲେ ଗୋବର ଖତରେ ଚାଷ ହେଉଛି ଆମର ଜିନିଷ ନର୍ମାଲ ବୋଲିକରି ଆମର ପାଖରେ ଏକା ନେବେ। ଆମେ ସବୁ ଜାଗାରେ ଏକା ବୁଲୁଛୁ ସାର୍।
ରାଜ୍ୟରେ କୋରାପୁଟର ଜୈବିକ ପ୍ରଣାଳୀରେ ଉତ୍ପାଦିତ ସାମଗ୍ରୀଗୁଡ଼ିକର ବେଶ୍ ଚାହିଦା ରହିଛି। ପୁରୀ ପଲ୍ଲୀଶ୍ରୀ ମେଳାରେ କୋଟପାଡ଼ ଗୁଡ଼ ସହ ବନ୍ଧୁଗାଁ ନାରାୟଣପାଟଣା ବ୍ଲକରୁ ଲେମନ ଗ୍ରାସ୍ ତେଲ, କୋଟିଆ ଝାଡ଼ୁ, କୋରାପୁଟ ମାଣ୍ଡିଆ ଗୁଣ୍ଡ ସହ କଳା ଜିରା ଚାଉଳ, ଗୋଲମରିଚ, ଅଦାରେ ପ୍ରସ୍ତୁତି ସାମଗ୍ରୀ ପୁରୀ ଅଭିମୁଖେ ପଠାଯାଉଛି। ବିଶେଷ କରି 1 ମେଟ୍ରିକ୍ ଟନ୍ ପୁରୀ ପ୍ରଡ୍ୟୁସର ଗ୍ରୁପ୍ ବରାଦ କରିଛନ୍ତି। ଗତବର୍ଷ ପୁରୀ ପଲ୍ଲୀଶ୍ରୀ ମେଳାରେ କୋରାପୁଟ ସାମଗ୍ରୀର ଚାହିଦା ଅଧିକ ରହିଥିଲା। ଚଳିତ ବର୍ଷ ମଧ୍ୟ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛି ଓର୍ମାସ।
ଆରାଉଣ୍ଡ 2 ମେଟ୍ରିକ୍ ଟନ୍ ଗୁଡ଼ ଆମର ବିଶେଷ କରି ପ୍ରଡ୍ୟୁସର ଗ୍ରୁପ୍, ପ୍ରଡ୍ୟୁସର SHG ମା ମାନେ ଆମର ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ସେମାନେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି ଆମର ନ୍ୟାସନାଲ୍ ଲେଭେଲ୍ ଏକ୍ଜିବିସନ୍, ଯେଉଁଟାକି ଓର୍ମାସ ପୁରୀ ତରଫରୁ ଅର୍ଗାନାଇଜ୍ କରାଯାଉଛି। ତ ସେଥିରୁ ଆମର ଆରାଉଣ୍ଡ 1 ମେଟ୍ରିକ୍ ଟନ୍ ଆମର ଷ୍ଟଲ୍ରେ ସେମାନେ ବିକ୍ରି ବଟା କରିବେ। ତା ବାଦେ ଆଉ 1 ମେଟ୍ରିକ୍ ଟନ୍ ସେମାନେ ଆମର ପୁରୀର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛି ତାଙ୍କ ଜରିଆରେ ବଡ଼ଦାଣ୍ଡରେ ସେମାନେ ସପ୍ଲାଏ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କୋରାପୁଟ ମାଣ୍ଡିଆ, କଳାଜିରା ଚାଉଳ ପରେ କୋରାପୁଟ ଗୁଡ଼ ସ୍ୱତନ୍ତ୍ର ପରିଚୟ ନେଇ ପୁରୀ ଅଭିମୁଖେ ବାହାରିଛି। ଆଗାମୀ ଦିନରେ କୋରାପୁଟ ଗୁଡ଼ର ସ୍ୱାଦ ଦେଶ ବିଦେଶରେ ପହଞ୍ଚାଇବା ନେଇ ପ୍ରୟାସ କରିବାକୁ ଆବଶ୍ୟକତା ରହିଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।